ଜିଲ୍ଲାରେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର କାର୍ଯ୍ୟନିଷ୍ଠା ଓ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସମୀକ୍ଷା କଲେ ଓଡ଼ିଶା ରାଜ୍ୟ ଖାଦ୍ୟ କମିଶନର ଅଧ୍ୟକ୍ଷ। ସମୀକ୍ଷା ପରେ ଅଧ୍ୟକ୍ଷ କହିଛନ୍ତି ଯେ ଜିଲ୍ଲାରେ 1 ଲକ୍ଷରୁ ଅଧିକ ନୂତନ ରାସନ କାର୍ଡ ଦିଆଯିବ। ଯୋଗ୍ୟ ହିତାଧିକାରୀ ରହିଛନ୍ତି ଓ ସେଗୁଡ଼ିକ ମହଜୁଦ ରୂପେ ରଖାଯାଇଛି। ଯେଉଁମାନେ ଯୋଗ୍ୟ ହୋଇ ପ୍ରମାଣପତ୍ର ପାଇନଥିଲେ, ସେମାନଙ୍କୁ ଶୀଘ୍ର ରାସନ କାର୍ଡ ପ୍ରଦାନ କରାଯିବ। ଏହାସହ ଶିଶୁମାନେ ବିଦ୍ୟାଳୟମାନଙ୍କରେ ପୁଷ୍ଟିକର ଭୋଜନ ପାଉଛନ୍ତି କି ନାହିଁ, ଗୁଣମାନ ଓ ସ୍ୱଚ୍ଛତା ଯାଞ୍ଚ ପାଇଁ ନିୟମିତ ନିରୀକ୍ଷଣ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବିଦ୍ୟାଳୟରେ ଯଦି ଅନିୟମିତତା ରହିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ସୁରକ୍ଷା କମିଶନ ଅଧ୍ୟକ୍ଷ ଅବନୀକାନ୍ତ ଦାସ କହିଛନ୍ତି।
ମିଟିଂ ଥିଲା। ମୁଖ୍ୟତଃ ଆପଣଙ୍କର ରାସନ କାର୍ଡ଼ ଉପରେ ଆଲୋଚନା ହେଲା, ଅଙ୍ଗନବାଡ଼ି ସ୍କୁଲ କଥା ଆଲୋଚନା ହେଲା, ଆପଣଙ୍କର ସ୍କୁଲର ମଧ୍ୟାହ୍ନ ଭୋଜନ କଥା ଆଲୋଚନା ହେଲା, ପେନସନ୍ କଥା ଆଲୋଚନା ହେଲା। ତା ଭିତରେ ଯାହା ଯାହା ଆମର ତ୍ରୁଟି ବା ଅଛି, ତାକୁ ମୁଁ ଜିଲ୍ଲାପାଳଙ୍କୁ କହିଛି, ତାକୁ ସୁଧାର କରିଦେବେ। ମୁଖ୍ୟତଃ ହେଲା ରାଜ୍ୟ ସରକାରଙ୍କର କହିବା ଅନୁସାରେ ଆମର ଯେ କୌଣସି ଲୋକ ଭୋକରେ ରହିବେନି, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ଦରକାର। ତ ତା ଉପରେ ଆମର ମେନ୍ ଫୋକସ୍ ରହିଲା, ବିନା ରାସନ କାର୍ଡ଼ ଯେମିତି କେହି ରହିବେନି, ଯେଉଁମାନେ ଏଲିଜିବଲ୍ ଯୋଗ୍ୟ ସମସ୍ତଙ୍କୁ ହିତାଧିକାରୀମାନଙ୍କୁ କାର୍ଡ଼ ମିଳୁ। ସରକାରଙ୍କର ଗୋଟେ କ୍ରାଇଟେରିଆ ରହୁଛି, ଯେଉଁ କ୍ରାଇଟେରିଆ ଭିତରେ ଅଛନ୍ତି ଏମ୍ଆଇ ମାନେ ନିହାତି ତାଙ୍କୁ କାଟିବେ। ଯଦି ନାହିଁ, ତାହେଲେ ଯଦି ଏମ୍ଆଇ ମାନେ କେଉଁଠି ଭୁଲରେ କାଟିଛନ୍ତି, ଆପଣ ଜିଲ୍ଲାପାଳକୁ ଜଣାଇ ପାରିବେ, ଆମକୁ ଜଣାଇ ପାରିବେ। ସରକାରଙ୍କର ନିୟମ ଅନୁସାରେ ଯେ ଯେଉଁମାନେ ଯୋଗ୍ୟ ସେ ଭିତରୁ ଯେମିତି କେହି ବଞ୍ଚିବେନି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ।
ଜିଲ୍ଲାରୁ କେତେ ଆଉ ହେବାର?
ସରକାରଙ୍କର ନିୟମ ଅନୁସାରେ ଏନ୍ଏଫ୍ଏସ୍ର ଯେତିକି ଭ୍ୟାକେଣ୍ଟ ହେବ, ଏସ୍ଏଫ୍ଏସ୍ରୁ ସେତିକି ଆପଣଙ୍କର ଏନ୍ଏଫ୍ଏସ୍କୁ ପଳାଇବ। ତ ତା ଉପରେ ଆମେ ଆଲୋଚନା କରୁଛୁ ଆଜି। ଯେଉଁ ସମସ୍ୟାଟା ଦେଖାଯାଉଛି, ତାପରେ ମୁଁ ଗଲେ ଚିଫ୍ ସେକ୍ରେଟାରୀ ସହିତ ମୁଁ ବି ଆଲୋଚନା କରିବି, ସାର୍ଙ୍କୁ ବି କହିବି, ସାର୍ ବି ଗୋଟେ ଲେଟର୍ କରିବେ। ତ ସେଇ ପ୍ରୋବ୍ଲେମଟା ଆଉ ଆଗକୁ ହେବନି।
ଆଜ୍ଞା, ସରକାରୀ ଚାକିରି ଥାଇକି ପେନସନଧାରୀ ହେଇକିରି ମଧ୍ୟ ପାଉଛନ୍ତି, ଭତ୍ତା ପାଉଛନ୍ତି, ରାସନ ପାଉଛନ୍ତି, କ'ଣ କହିବେ?
ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ଆପଣମାନେ ନିହାତି ଜଣାନ୍ତୁ, ତୁରନ୍ତ ଜଣାନ୍ତୁ, ଆମକୁ ଜଣାନ୍ତୁ, ଜିଲ୍ଲାପାଳକୁ ଜଣାନ୍ତୁ, ତୁରନ୍ତ ପଦକ୍ଷେପ ନିଆଯିବ। ସେଥିରେ କୌଣସି ପ୍ରକାର ସରକାର ପଛଘୁଞ୍ଚା ଦେବେ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ଆମର କ୍ରାଇଟେରିଆ, ଜିଲ୍ଲାପାଳଙ୍କ ପାଖରୁ ଆପଣ ଦେଖି ନିଅନ୍ତୁ। ତ ତା ଭିତରେ ଯେତିକି ଆସିବେ ସେମାନଙ୍କୁ କଟାଯିବ, ବାକି ଲୋକଙ୍କୁ କାହାକୁ କଟାଯିବ ନାହିଁ। କାର୍ଡ଼ ସଫିସିଏଣ୍ଟ ଅଛି। କାଟାଗୋରିକାଲି ଆପଣଙ୍କ ଜିଲ୍ଲା କଥା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା କଥା। ଆଜିର ରିଭ୍ୟୁ ମିଟିଂରେ ମୁଁ ଦେଖୁଥିଲି, ଆମ ପାଖରେ ଲକ୍ଷେ ପ୍ଲସ୍ କାର୍ଡ଼ ଅଛି, ଆମେ ଦେଇପାରିବୁ ଲୋକଙ୍କୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ଜଣାନ୍ତୁ ଲୋକଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତୁରନ୍ତ ଆପ୍ଲାଇ କରନ୍ତୁ ଆଉ କାର୍ଡ଼ରେ ନାଁ ଯୋଡ଼ନ୍ତୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।